ଜୟ ଜଗନ୍ନାଥ। ମୁଁ ଏବେ ଶିରିଡ଼ିରେ ପହଞ୍ଚି ଯାଇଛି। ଆଉ ଆପଣମାନେ ଦେଖିଲି, କାଲି ମନ୍ମର ଷ୍ଟେସନରୁ ଓହ୍ଲିଲା ପରେ ଆମେ ଆଜି ଦର୍ଶନ ସାଙ୍ଗେ ସାଙ୍ଗେ ଦର୍ଶନ କରିବାକୁ ପଳେଇ ଆସିଲୁ। ମୁଁ ରେଡ଼ି ହେଇକି, ମାନେ ପୁରା ଗାଧୋଇ ପାଧେଇକିରି, ପୁରା ଫ୍ରେଶ୍ ହେଇକି, ଖାଇବା ଖାଇକି ପଳେଇ ଆସିଲି ଦର୍ଶନ କରିବାକୁ। ଆଉ ଆପଣମାନେ ଦେଖନ୍ତୁ, ମୁଁ ଏବେ ଚବାଡ଼ି ମନ୍ଦିରରେ ଅଛି, ବାବାଙ୍କ ଚବାଡ଼ିରେ, ଯେଉଁଟାକି ବାବା ସବୁ ଗୁରୁବାର ଦିନ ବାବା ଚବାଡ଼ିକୁ ଆସନ୍ତି। ଆପଣମାନେ ଜାଣିଥିବେ, ଯେଉଁମାନେ ସାଇ ଚରିତ୍ର ପଢ଼ୁଥିବେ ସେମାନେ ନିଶ୍ଚୟ ଜାଣିଥିବେ କି ବାବା ପ୍ରତି ଗୁରୁବାର ଚବାଡ଼ି ଆସନ୍ତି। ଆଉ ସେ ଯେଉଁ ପାଲକିରେ ବସିକି ଆସନ୍ତି, ପାଲକିଟା ବହୁତ ସୁନ୍ଦର ସଜା ହେଇଥାଏ। ଆଉ ତା ସାଙ୍ଗେ ଯେଉଁମାନେ ନାଚି ନାଚିକି ଆସନ୍ତି, ସେମାନେ ବି ବହୁତ ସୁନ୍ଦର ମାନେ ଗୀତ ଗାଇ ଗାଇ ଆସନ୍ତି, ସେଇଟା ବହୁତ ସୁନ୍ଦର ଲାଗେ। ମୁଁ ଆପଣଙ୍କୁ ସେ ଭିଡ଼ିଓ ନିଶ୍ଚୟ ସେୟାର କରିବି ଆଉ ଗୁରୁବାର ଦିନ। ଆଉ ଏବେ ମୁଁ ଦ୍ୱାରିକାମାଇ ଯାଇଥିଲି, ଦ୍ୱାରିକାମାଇ ବାବା ରୁହନ୍ତି, ଆଉ ଦ୍ୱାରିକାମାଇ ଦେଖେଇଦେଲି। ଚାଲନ୍ତୁ, ଆଉ କ'ଣ କ'ଣ ସବୁ ଦେଖାଉଛି, ଆପଣମାନେ ନିଶ୍ଚୟ ଆଗକୁ ଦେଖନ୍ତୁ। ଏବେ ମୁଁ ଏଇଠି କିଛି ସମୟ ବୁଲିଲା ପରେ ବାବାଙ୍କୁ ଦର୍ଶନ କରିବି। ଦର୍ଶନ କରିସାରିଲା ପରେ ଆମେ ଚାଲିଯିବୁ ଶନି ଶିଙ୍ଗନାପୁର। ଆଜି ଶନି ଶିଙ୍ଗନାପୁର ଦର୍ଶନ କରିଦେବୁ। ତାପରେ ଆଗକୁ ଆଗକୁ ମୁଁ ବହୁତ ଜାଗାକୁ ଯିବି, ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ଚାଲନ୍ତୁ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗୁଥିବ ନା ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଏବେ କୁଆଡ଼େ କୁଆଡ଼େ ଯାଉଛି। ବଡ଼ ଭକ୍ତ ବାବାଜୀ, ତାଙ୍କର ସମାଧି ଏଠି, ସରି, ତାଙ୍କ ଘର। ଚାଲନ୍ତୁ, ଶିରିଡ଼ିରେ ଯେଉଁ ବାବାଙ୍କ ସମାଧି ମନ୍ଦିର ପାଖରେ ଯେଉଁ ମାର୍କେଟ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଟିକେ ମାର୍କେଟ ବୁଲେଇ ଦେବି। କେତେ ସୁନ୍ଦର ଭେରାଇଟିର ସବୁ ବାବା ଅଛନ୍ତି ଦେଖନ୍ତୁ। भैया, माला कितने का है?
150 का है।
150। ଆମେ ସବୁ ଦର୍ଶନ ପାଇଁ ଯାଉଛନ୍ତି ଦ୍ୱାରିକା ମାଇ। ଆମେ ସକାଳୁ ସକାଳୁ ତ ଟ୍ରେନ୍ଟା ରାଇଟ୍ ଟାଇମ୍ ନଥିଲା, ଆମେ ଲେଟ୍ରେ ଆସିଲୁ। ଆଉ ଲେଟ୍ରେ ଆସିଲା ପରେ ଆମେ 11:30 ବେଳେ ଏଠି ପହଞ୍ଚିଲୁ। ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ଆମେ ଗାଧେଇକିରି ପଳେଇଲୁ ଆମେ ଲଞ୍ଚ କରିବାକୁ। ଲଞ୍ଚ କରିସାରିଲା ପରେ ମୁଁ ଆସିଲି ଏଠି ଭିଡ଼ିଓ କରିବାକୁ, କାରଣ ମାନେ ଭିଡ଼ିଓଟା ନିହାତି ଆପଣମାନଙ୍କୁ ଦେଖିବା ମୋ ଦରକାର। ଚାଲନ୍ତୁ, ଏଠି ହନୁମାନଜୀଙ୍କ ମନ୍ଦିର ଅଛି। ବାବା ଯେତେବେଳେ ଏଠି ରହୁଥିଲେ, ସେତେବେଳଠୁ ଏଇ ମନ୍ଦିରରେ ବାବା ପୂଜା କରୁଥିଲେ। ଦେଖନ୍ତୁ, ଏଠି ଗୋଟେ ମୁଖ ଦର୍ଶନ ପାଇଁ ଅଛି। ଦେଖନ୍ତୁ, ଏଠି ହନୁମାନ ମନ୍ଦିର ଅଛି। ତାପରେ ସବୁ ଦୋକାନ ଆଉ ଗୋଟେ ବଡ଼, ଏଠି ବହୁତ ହେଉଛି ନିମ୍ବ ଗଛ ଭର୍ତ୍ତି। ଦେଖନ୍ତୁ, ଏଠି ଗୋଟେ ବଡ଼ ନିମ୍ବ ଗଛ ଅଛି। ଏଠି ମଧ୍ୟ ତା ତଳେ ପୂଜା କରୁଛନ୍ତି ସମସ୍ତେ। ଚାଲନ୍ତୁ, ଆଗକୁ ଆଗକୁ ବହୁତ ଜାଗା ଦେଖେଇବି। ଏବେ ଆମେ ଶନି ଶିଙ୍ଗନାପୁର ଯିବୁ। ଚାଲନ୍ତୁ ସାଙ୍ଗମାନେ। ଓମ୍ ସାଇରାମ। ବହୁତ ସୁନ୍ଦର ଲାଗେ ସନ୍ଧ୍ୟାବେଳେ।
ସେପଟେ ରହିବ। ଫୋନ୍ 5 ଟଙ୍କା।
ଚବାଡ଼ି ଏପଟେ ମହିଳାମାନଙ୍କ ପାଇଁ ଗେଟ୍, ଆଉ ଏଇଟା ହେଉଛି ଜେଣ୍ଟସ୍ ମାନଙ୍କ ପାଇଁ।
ଗୋପାଳ ଗୋପାଳ।
ଦେଖନ୍ତୁ, ଶିରିଡ଼ିରେ ସନ୍ଧ୍ୟାବେଳେ କେମିତି ପ୍ରୋଗ୍ରାମ ଚାଲିଛି। ପିଲା ଛୋଟ ପିଲା ନାଚୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ବହୁତ ଏନ୍ଜୟ କରୁଛୁ ଆମେମାନେ ଏଠି। ବାବାଙ୍କ ଜାଗା ବହୁତ ସୁନ୍ଦର। କରିଦେବି।
ମାମା ବି ଆମେ କୁଆଡ଼େ ଯାଉଛେ?
ଏବେ ଶିଙ୍ଗନାପୁର ଯିବା ପରା।
ହଁ, ଠିକ୍ ଅଛି। ତ ମୁଁ ସେଇଆ ହିଁ ପଚାରୁଥିଲି କି ଆମେ ଯିବା ଅବିକା, ଆଉ ସେ ଫେରିଲା ବେଳକୁ ବି ଗୋଟେ ଶିବଜୀଙ୍କ, ଆମେ ଏବେ ଗୋଟେ ଶିବଜୀଙ୍କ ଭଲ ଲାଗୁଛି? ଭଲ ଲାଗୁନି?
ମିଠା ନାହିଁ, ମିଠା ଲାଗୁନି।
और देने का भैया जूस?
नहीं, और नहीं।
ହଁ, ପିଇବା ଦେଖିବା, ବସିକି ପିଇବା। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଏଠି ଖାଇବାକୁ ପଳେଇ ଆସିଲୁ ଏ ହୋଟେଲକୁ। ୱାସରୁମ୍ ଆଉ ଟିକେ ଯିବା ନା ଆପଣ ଚାଲନ୍ତୁ ଯିବ, ଦେଖିବା। ସେ ଭଲ ତ ମୋତେ କହିବେ। ନାଇଁ, ସେଇ ମନ୍ଦିର ପାଖକୁ ନେଇକି ବି ସେ ମନ୍ଦିର ସାମ୍ନାରେ ଛାଡ଼ିଦେବେ, ଆଉ ଆମେ ସବୁ ଗାଡ଼ି
ଏଠି ଡିସ୍କସନ୍ ଚାଲିଛି କି କିଏ କେଉଁ ପଟେ ମନ୍ଦିର କେମିତି ଯିବା ହେବ। ଆଉ ଏଠି ଆଖୁ ରସ ଚାଲିଛି।
ଆମେ ଯାଉଛୁ, ଗାଡ଼ିରେ ବସିବୁ। ଏଠି କୁନି ଦୋଳି ଝୁଲୁଛି। କୁନୁଲ, କୁନୁଲ, ଓହ୍ଲେଇ ପଡ଼ ଗାଡ଼ିରୁ।
ଚାଲ ସାଙ୍ଗମାନେ, ପହଞ୍ଚିଗଲୁ ଆମେ ଶନି ଶିଙ୍ଗନାପୁର। କିଛି ଦୂର ଅଛି, ଆମେ ଆଖୁ ରସ ଖାଇବୁ। ଆଉ ପିଲାମାନେ ଏଠି ପିଙ୍କି, ଝିଅ, ପୁଅ, ବୋଉ, ମାମଲୁ। ଦେଖନ୍ତୁ କେମିତି ବଳଦ ଆଖୁ ଟାଣୁଛି, ଆଖୁ ରସ ବାହାର କରୁଛି। ଦେଖନ୍ତୁ, ଦୀପଙ୍କର ଫଟୋ ଉଠାଉଛି। ଆମ ଗାଡ଼ି ଥୁଆ ହେଇଛି। ବଳଦ କେମିତି ଆଖୁ ପେଡ଼ୁଛି ଦେଖିଲେ ନା, ଆଖୁ ରସ ବାହାର କରୁଛି। ଏଠି ବଳଦମାନେ ହିଁ କରନ୍ତି। ଆଉ ଏଠି ଆଖୁ ବହୁତ ବଢ଼ିଆ ମିଳିଥାଏ। ଏଠି ଯେଉଁମାନେ ଆସୁଛନ୍ତି ଶନି ଶିଙ୍ଗନାପୁର, ମଝିରେ ଆଖୁ ରସ ପିଅନ୍ତୁ, ବହୁତ ଟେଷ୍ଟି ଆଖୁ ରସ। ଆପଣ ଯେମିତି କହିଥିଲି। ହଁ, ଏ ଫଟୋ ଉଠୁନା ତାଙ୍କ ଦୁଇ ଜଣଙ୍କର। ଏ ତାଙ୍କ ଫଟୋ ଉଠେଇଦେଲୁ, ଫଟୋ ଉଠାଅ। ଏ ଏଠି ବଢ଼ିଆ ଫଟୋ ଆସୁଛି, ଉଠା। ମାଉ ଟାୟାର୍ଡ? ଜାକିକି ବସିକି। ହଁ, ଲିପିଙ୍କି ପଳେଇ ଆସିବ। ତାଙ୍କୁ କହିଛି ପାଖରେ ଛାଡ଼ିଦେବାକୁ, ଖରା ହେଉଛି ନା, ଟିକେ ପୁରା ପାଖରେ ନେଇକି ମନ୍ଦିର। ଦେଖନ୍ତୁ ଆଉ କେତେ ବଢ଼ିଆ ବଢ଼ିଆ ଦୋଳି ଲାଗିଛି। ମାଇଁ ପିଇବ ପଇଡ଼। ଆପଣ ଯଦି ସେୟାରିଂରେ ଯିବେ ତାହେଲେ ପର୍ ହେଡ଼୍ 200 ପଡ଼ୁଛି। ଯଦି ଆପଣ ଗ୍ରୁପ୍ ହେଇକି ଗୋଟେ ଫ୍ୟାମିଲି ମେମ୍ବର୍ସ ଆସୁଛନ୍ତି, ତାହେଲେ ଆପଣମାନେ ପର୍ସନାଲି ଗାଡ଼ି କରିପାରିବେ। ସେଇଟା 2000ରୁ ଷ୍ଟାର୍ଟିଂ ଅଛି। ଆପଣମାନେ ସେଇ ଅନୁସାରେ ଯାଇପାରିବେ। ଶନି ଶିଙ୍ଗନାପୁର ପାଇଁ କହୁଛି। ଆପଣ ନାସିକ ଯିବେ କି ଔରଙ୍ଗାବାଦ ଯିବେ, ତାର ରେଟ୍ ପୁରାପୁରି ଅଲଗା। ଆଉ ମୁଁ ଆପଣଙ୍କୁ ସେଠିକି ଗଲେ ଆପଣଙ୍କୁ ସେଇଟା ଇନଫର୍ମେସନ୍ ଦେଇଦେବି। ଆଉ ଆଜି ଶନି ଶିଙ୍ଗନାପୁର ପାଇଁ ମୁଁ ଏଇ ଇନଫର୍ମେସନ୍ଟା ଦେଉଛି। ଆପଣ ଯଦି ଚାହୁଁଛନ୍ତି ଶିରିଡ଼ିରୁ ଆସିବା ପାଇଁ, ତାହେଲେ ପର୍ ହେଡ଼୍ 200 ରୁପିଜ୍ ପଡ଼ିବ। ଆଉ ଯଦି ଆପଣ ଗ୍ରୁପ୍ରେ ବା ପୁରା ଫ୍ୟାମିଲି ମେମ୍ବର ଆସୁଛନ୍ତି, ଆପଣଙ୍କର ପର୍ ମାନେ ପୁରା ଗାଡ଼ି ପାଇଁ 2000 ରୁପିଜ୍ ପଡ଼ିବ।
ମାନେ ଗାଡ଼ି ପାଇଁ 2000 ପଡ଼ିବନି, 2000 ମାନେ ଚାରି ଜଣ ହେଲେ 2000, 1500।
ଆପଣଙ୍କ
ମେମ୍ବର ନେଇକିରି ତାଙ୍କର ଗାଡ଼ି
ଯେଉଁ ଗାଡ଼ି ନେଇପାରିବେ, ସେ ଅନୁସାରେ ଆପଣମାନେ ପେମେଣ୍ଟ କରିଚାଲିବେ। ତାହେଲେ ଆପଣଙ୍କୁ ଏଇ ଭିଡ଼ିଓଟା ବହୁତ କାମରେ ଆସିବ। ଆପଣମାନେ ଟିକେ ଦେଖିକି, ଯେଉଁମାନେ ସେଇଠି ଆସୁଛନ୍ତି, ଦେଖିକି ସେ ଅନୁସାରେ ଆସିବେ। ଆମେ ଶନି ଶିଙ୍ଗନାପୁର ରାସ୍ତାରେ ଅଛୁ। ଆଉ ଯେଉଁ ଆମେ ଯାଉଛୁ ଗାଡ଼ିରେ, ସେଠି ଆମେ କେତେ ଜଣ ବସୁଛୁ ଦେଖନ୍ତୁ। ବହୁତ ମେମ୍ବର ଅଛୁ। ଆଉ ଶନି ଶିଙ୍ଗନାପୁରରେ ମୁଁ ଶୁଣିଛି କି କାହାର ଘରେ କବାଟ ନାହିଁ। ଆଉ ଏଇଟା ମାନେ ମା ବାବାଙ୍କ କୃପାରୁ, ଶନିଙ୍କ କୃପାରୁ ସେଠି କାହା ଘରେ କବାଟ ନାହିଁ। ଏବେ କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ମୁଁ ଆଗରୁ ଶୁଣିଥିଲି କି ସେଠି କାହା ଘରେ କବାଟ ନାହିଁ। ଆଉ ସେଠି ବାବାଙ୍କୁ ତେଲାଭିଷେକ କରାଯାଏ ବାବାଙ୍କ ପାଖରେ ସବୁ ମଣିଷର କଷ୍ଟ ଲାଘବ ପାଇଁ। ଆଉ ସେଠି ବଢ଼ିଆ କୋରା ଭୋଗ ମଧ୍ୟ ମିଳେ, ମାନେ ନଡ଼ିଆ କୋରା। ଆଉ ଆପଣ ଯଦି ଚାହିଁବେ ଶନି ଶିଙ୍ଗନାପୁରରୁ ଆପଣ ଲୁହାର ଜିନିଷ, ଘୋଡ଼ା ନାଳ ଫାଳ ସବୁ ଆପଣମାନେ ଆଣିପାରିବେ, ଯେଉଁଟା ଘର ପାଇଁ ବହୁତ ଭଲ ହେଇଥାଏ। ଯାହା ଯାହା ମୁଁ ଜାଣିଛି, ସେଇଟା ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେଉଛି। ସେଠି ପ୍ରସାଦ ମଧ୍ୟ ମିଳିଥାଏ ଶନି ଶିଙ୍ଗନାପୁରରେ, ଆପଣମାନେ ଚାହିଁଲେ ଖାଇପାରିବେ। ଆଉ ସେଇଟା ହେଉଛି ଆମର ଶିରିଡ଼ିରୁ କେତେ କିଲୋମିଟର?
75।
75 କିଲୋମିଟର। ଆପଣମାନେ ଗୋଟେ ଘଣ୍ଟା କି କେତେ, ଗୋଟେ ଘଣ୍ଟା?
2 ଘଣ୍ଟା ରାସ୍ତା।
2 ଘଣ୍ଟା ରାସ୍ତା।
ଟିକେ
ଆଉ ବାଟରେ ଆଖୁ ରସ ଆପଣ ପାଇଯିବେ ପିଇବା ପାଇଁ। ଶିରିଡ଼ିରୁ ଆପଣ ଯଦି ସକାଳୁ ବାହାରିବେ, ବହୁତ ଜଲ୍ଦି ଆପଣ ଶିରିଡ଼ିରେ ପହଞ୍ଚିଯିବେ। ଗୋଟେ ଘଣ୍ଟା ଭିତରେ ଦର୍ଶନ କରିକି ଆପଣ ଫେରି ଆସିବେ। ଆଉ ଆଜିକାଲି ତ ବହୁତ ପ୍ରକାର ମାନେ ଗାଡ଼ି ବାହାରିଲାଣି, ଆପଣ ଯେମିତି ଚାହିଁବେ ସେମିତି ଯାଇପାରିବେ। ବାଇ ଆପଣମାନେ ଯଦି ମାନେ ମିଶିକି ଯାଉଛନ୍ତି ଗୋଟେ ଗାଡ଼ିରେ, ତାହେଲେ ଆପଣମାନେ ସେମିତି ଭାବରେ ପେ କରିବେ। ଯଦି ପର୍ସନାଲି ଗାଡ଼ି ଆପଣ ନେବେ, ସେ ବି ଆପଣ ପର୍ସନାଲି ପେ କରିପାରିବେ। ସେମିତି କିଛି ନାହିଁ, ଆପଣ ଯେମିତି ସୁବିଧା ହେବ ସେମିତି ଯାଇପାରିବେ। ଆଉ ବାବାଙ୍କର ଆପଣମାନେ ଜାଣିଛନ୍ତି ହୋଟେଲ ବି ଅଛି, ଆଉ ବାବାଙ୍କର ଗେଷ୍ଟ ହାଉସ୍ ମଧ୍ୟ ଅଛି, ସେଠି ବି ଆପଣମାନେ ରହିପାରିବେ। ଚାଲନ୍ତୁ ଆଗକୁ ଆଗକୁ ଦେଖିବା। ଯଦି ମୁଁ ଭିଡ଼ିଓ କ୍ଲିପ୍ସ ଗୁଡ଼ା ନ ମାନେ ବାବାଙ୍କ ପାଖକୁ ଶନି ଶିଙ୍ଗନାପୁର ଯଦି ମନ୍ଦିର ଭିଡ଼ିଓ କରାଯାଉଛି, ତାହେଲେ ମୁଁ କରିବି। ଯଦି ନ କରାଯାଉଛି, ତାହେଲେ ଆପଣଙ୍କୁ ଫଟୋ ମୁଁ ସବୁ ସେଣ୍ଡ କରିଦେବି ମୋ ଭିଡ଼ିଓରେ। ପହଞ୍ଚିଗଲୁ ଶନି ଶିଙ୍ଗନାପୁରର ଗେଟ୍ରେ, ଗେଟ୍ ନମ୍ବର 2ରେ।
ଉଠो ଉଠो ଜଲ୍ଦି ଗାଡ଼ି।
ହଁ, ଗାଡ଼ି ଖୋଲିଦେଲୁ। ହଁ, ये गेट नंबर 2। ଦେଖ, ବହୁତ ବହୁତ ଲୋକ ଆସିଛନ୍ତି, ଖରା ପ୍ରବଳ ହେଉଛି। एक गेट नंबर 2 ରେ ବାହାରିବା ना भैया? यहाँ पर आप आएंगे ना?
यहीं पे आएंगे।
हाँ, गेट नंबर 2 पे। ଏଇ ଗେଟ୍ ନମ୍ବର 2ରେ ଆମେ ଆସି ଓହ୍ଲେଇବା।
ଏଇ ଜାଗାରେ।
सर।
ଶନିଶ୍ଚରାୟ ନମଃ। କ'ଣ ପାଣି ବୋତଲ ସେ ପଳେଇଲାଣି। ଆ ଆମେ ଟିକେ ଉଠେଇଦେବା। ଭିତରେ ଥଣ୍ଡା ଲାଗୁଛି, କିନ୍ତୁ ବାହାରେ ପ୍ରବଳ ଖରା ହେଉଛି। ଭିତରେ ଥଣ୍ଡା ଲାଗୁଛି, ବାହାରେ ବହୁତ ଖରା। ହଁ, ତେଲ ହେଲେ
କେତେ ଚେଞ୍ଜ ହେଇଗଲାଣି ନା ସବୁ ମାମା, ବହୁତ ଚେଞ୍ଜ ହେଇଗଲା। ତାପରେ ଏଇସବୁ ଯୋଉ କାଠ ଗୁଡ଼ାକ ବିଲକୁଲ କିଛି ନଥିଲା ହିଁ, ସବୁ ଚେଞ୍ଜ ହେଇଗଲାଣି।
ଏଠି ପ୍ରବଳ ଖରା ହେଉଛି, କିଛି ପ୍ରସାଦ ଆଣିବା। ଦେଖନ୍ତୁ, ମାର୍କେଟ ପୁରା ସବୁ ଶନିଜୀଙ୍କ ତେଲ ଫେଲ ମିଳୁଛି। ଆପଣ ଯଦି ଶନିଙ୍କ ପାଖରୁ ତେଲ ନେବେ, ସବୁ ଏଇଠି ନେଇପାରିବେ। ଭୋଗ, ଫୁଲ ସବୁ ମିଳୁଛି ଏଠି।
जाओ, अंदर जाओ, जानकारी ले लो। सीधे अंदर जाओ।
हाँ, जा रहे हैं भैया। भैया, कितने का है?
60 रुपये का दीदी, एक लेंगे 60, दो लेंगे 100 रुपये।
60।
इसमें बड़ा लेंगे तो 150। इधर माता जी, इधर इधर हाथ धो लो।
इसको बस झुलाते हैं दरवाजे पर पूजा करके ना, ऐसे कैसे झुलाते हैं उसको?
ऐसा लगाने, पूजा दरवाजे पे लगाने।
पूजा नहीं करते इसको?
पूजा करने की जरूरत नहीं, वो सीध रहता है।
अच्छा।
नहीं आता है हमको।
उड़ीसा नहीं, ओडिया बेटा।
हाँ, वही ना, आता नहीं हमको। हिंदी में बोलेंगे तो हमको समझ में आएगा।
କାଲିକି ମନା କରିବ, ଏଇଠି କ'ଣ କହିଲୁ, ଧରିଲେ କ୍ଲିପିଂ ଡିଲିଟ୍ କରିଦେବ ସବୁ।
ଦେଖନ୍ତୁ, ପୁରା ଶନି ମନ୍ଦିର, ଶନି ଶିଙ୍ଗନାପୁର ଚେଞ୍ଜ ହେଇଯାଇଛି। ଆମେ ଯେଉଁ ଆସିଥିଲୁ 2023ରେ, ସେତେବେଳେ ତ ଏତେ କିଛି ନଥିଲା। ଏସବୁ ବହୁତ ବଡ଼ ବଡ଼ ମନ୍ଦିର ତିଆରି ହେଇଛି। ଦେଖନ୍ତୁ, ଇଏ ଗୋଟେ ନୂଆ ମନ୍ଦିର ତିଆରି ହେଇଛି।
ଫଟୋ ଭିଡ଼ିଓ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍।
କେତେ ଭିଡ଼ ହେଇଛି ଦେଖନ୍ତୁ।
देख।
ଚଳନ୍ତୁ ସାଙ୍ଗମାନେ, ଏବେ ଆମେ ଏଠି ଖାଇବାକୁ ପଳେଇ ଆସିଲୁ ଏ ହୋଟେଲକୁ। ୱାସରୁମ୍ ଆଉ ଟିକେ ଯିବା ନା, ଆପଣ ଚାଲନ୍ତୁ ଯିବ, ଦେଖିବା ସେ ଭଲ ତ ମୋତେ କହିବେ। ନାଇଁ, ସେଇ ମନ୍ଦିର ପାଖକୁ ନେଇକିରି ସେ ମନ୍ଦିର ସାମନେ ଛାଡ଼ିଦେବେ ଆଉ ଆମେ ସବୁ ବାଟ
ଏଠି ଡିସ୍କସନ୍ ଚାଲିଛି କି କିଏ କେଉଁ ପଟେ ମନ୍ଦିର କେମିତି ଯିବା ହବ। ଆଉ ଏଠି ଆଖୁ ରସ ଚାଲିଛି। ଏଠି ଆମେ ଯାଉଛୁ, ଗାଡ଼ିରେ ବସିବୁ। ଏଠି କୁନି ଦୋଳି ଝୁଲୁଛି। କୁନୁଲ, କୁନୁଲ, ଓହ୍ଲେଇ ପଡ଼ ଗାଡ଼ିରୁ।
चलिए चलिए।
ଦେଖନ୍ତୁ, ଏଠି ମଧ୍ୟ ଗୋଟେ ଆଖୁ ରସ ବାଲା ବସିଛନ୍ତି ଆଉ କେତେ ଦୋଳି ଲାଗିଛି ସେଠି। ପିଲାମାନେ ଦୋଳି ଖେଳୁଛନ୍ତି, ପ୍ଲସ୍ ବେଲୁନ୍ ବି ଲାଗିଛି। ବହୁତ ସୁନ୍ଦର କରି ସଜେଇଛନ୍ତି ଆଖୁ ରସ ବାଲା। ଆଉ ଆମେ ମଧ୍ୟ ଏପଟେ ପିଇଲୁ। ବହୁତ ଜାଗାରେ ଠାଏକୁ ଠାଏ ଏଠି ଆଖୁ ରସ ମିଳେ ଏପଟେ ମଧ୍ୟ। ଆଉ ଏଠି ଆମର ସବୁ ବସିଛନ୍ତି, ଏଠି ଦୋଳି ଖେଳୁଛନ୍ତି। ये क्या है? अच्छा, ଜାଗରି ଗୁଡ଼। ଏଠି ଖେଳ ଚାଲିଛି, ସରିନି। ଏଠି ଆମର ସବୁ କଥାବାର୍ତ୍ତା ହେଉଛନ୍ତି।
ଚାଲନ୍ତୁ, ଆମେ ଲଞ୍ଚ କରିବାକୁ ପଳେଇ ଆସିଲୁ। ଭଲ ସୁନ୍ଦର ଜାଗାଟା ହେଇଛି ଏଇଟା।
ଭାଇ, ଟିକେ ଫୋନ୍ କରୁନ, ଫୋନ୍ କରୁନ। ଇଏ ଗୋଟେ ଲେମ୍ବୁ ଯେ ପାଣି ନାହିଁ। ଆଉ ଚିପୁଡ଼ନି, ଚିପୁଡ଼ନି, ଚିପୁଡ଼ନି।
ସାଲାଡ଼ ଖାଇବୁ, ତାପରେ ଆମର ସବୁ ଆସ୍ତେ ଆସ୍ତେ ଯେଉଁ ମଗା ହେଇଛି ସବୁ ଖାଇବୁ। କ'ଣ କ'ଣ ଆସିଛି ଆମେ
ବାବା ଟିକେ ରହ। ଛାଡ଼, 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 ପିତା ଲାଗିବ। ରହିବୁ, ଟିକେ ରହ। ବୋଉ, ତୁ ଚିପୁଡ଼ି ଦେଲୁ। गया है।
ତ ଖାଇବା ଆସିଗଲା।
ପ୍ଲେନ୍ ଚପାତି।
ଚପାତି ଚାହିଏ।
ପ୍ଲେନ୍ ଚପାତି କେତେଟା କହୁଛନ୍ତି ଭାଇ?
ଆଉ ମଗେଇ ସାରିଲୁଣି।
କେତେଟା, କେତେଟା, କେତେଟା?
ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଶନି ମନ୍ଦିର ଦର୍ଶନ କରେଇଲି, କିନ୍ତୁ ଆପଣମାନେ ଦେଖନ୍ତୁ ଶନି ମନ୍ଦିର ଚାରି ପାଖରେ ଯେଉଁ ସବୁ ମାନେ ଅଛି ଘର, ମନ୍ଦିର ଆଉ ଯେଉଁ ଗଛ ଫଛ ଲାଗିଛି, ବହୁତ ସୁନ୍ଦର ଜାଗାଟା। ଏଠି ପାଣି ମଧ୍ୟ ପିଇବାକୁ ବ୍ୟବସ୍ଥା ଅଛି ଆଉ ସମସ୍ତେ ବିଶ୍ରାମ ନେଇପାରିବେ। ବହୁତ ଭଲ ଲାଗୁଛି, ବିଶ୍ରାମ ନେଇପାରିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଛି ଜାଗାଟା, ନାଇସ୍ ପ୍ଲେସ୍, ଶାନ୍ତି ଲାଗୁଛି। ଦର୍ଶନ କଲୁ, ବଢ଼ିଆ ଦର୍ଶନ ହେଲା। ମନ୍ଦିର ଭିତରକୁ ତ ଆମେ ମୋବାଇଲଟା ନେଇପାରିନଥିଲି, ମାନେ ପର୍ସରେ ପୁରେଇଥିଲି। ତାପରେ ମୁଁ ବାହାର କରି ଦେଖିଲି କିଛି ଜଣ ଫଟୋ ଉଠାଉଛନ୍ତି। ମୁଁ ମଧ୍ୟ ଶନିଙ୍କର ଫଟୋଟା ନେଇଯାଇଛି, ଆପଣମାନେ ଦେଖିବେ, ଦେଖିଲେ। ଆଉ ଚାଲନ୍ତୁ, ଟିକେ ବସିଛୁ ଆମେ ଏଠି, ପ୍ରବଳ ଖରା ହେଉଛି, ଥଣ୍ଡା ଥଣ୍ଡା ପାଣି ପିଇଲୁ, ପ୍ରସାଦ ଖାଇଲୁ, ବସିଛୁ। ଏବେ ବାହାରିବୁ ଆମେ ଶନି ଶିଙ୍ଗନାପୁରରୁ ଆମେ ଶିରିଡ଼ି। ଶିରିଡ଼ିରେ ପୁଣି ଆମେ ଆମ ହୋଟେଲରେ ରହିବୁ। ତାପରେ ସେଠୁ ତାପରଦିନ କୁଆଡ଼େ ଯିବୁ, ମୁଁ ଆପଣଙ୍କ ସାଙ୍ଗେ ସବୁ ସେୟାର କରିବି। ଆମେ ଆସି ପହଞ୍ଚିଗଲୁ ଏବେ ଶିରିଡ଼ିରେ। ଆମେ ଶିଙ୍ଗନାପୁର ଯାଇଛୁ ସକାଳେ, ଯେମିତି ଆପଣଙ୍କୁ କହିଲି। ଏବେ ଦେଖନ୍ତୁ ଆପଣ ଟିଭିରେ ବାବାଙ୍କୁ। ଆଉ ଏଠି ପ୍ରୋଗ୍ରାମ୍ ଚାଲିଛି, ଦେଖନ୍ତୁ କୁନି କୁନି ପିଲାମାନେ କେମିତି ନାଚୁଛନ୍ତି। ଚାଲନ୍ତୁ, ଏବେ ମୁଁ ମନ୍ଦିର ଭିତରକୁ ଯିବି। ଫୋନ୍ ମନ୍ଦିର।